ନିଜ ଜୀବନଠୁ କେବେ ଅଭିମାନ କରନି। କିଏ କହିବ ତମ ପରି ଜୀବନ ଆଉ କାହାର ସ୍ୱପ୍ନ ବି ହେଇଥିବ। ବହୁତ ମଜବୁତ ହେଇଯାଆନ୍ତି ସେ ଲୋକ ଯିଏ ଭିତରୁ ଭାଙ୍ଗି ପଡ଼ନ୍ତି। ଜୀବନକୁ ଏତେ ଶସ୍ତା ବନାଅନି କି ଦୁଇ ପଇସାର ଲୋକ ଆସି ଖେଳି ଦେଇଯିବେ। ମୁଁ ଜାଣିଛି ମୁଁ କିଛି ତ ଅଛି, କାରଣ ସେ କୌଣସି ଜିନିଷ ବେକାର ବନେଇ ନଥାନ୍ତି। ପ୍ରଭୁ କୁହନ୍ତି, ତୁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦେ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ଏକା ରହିବା ଭଲ ତା ସହ ରହିବା ଅପେକ୍ଷା ଯିଏ ତମର ମହତ୍ଵ ବୁଝେନି। ଜୀବନ ଏକ ଏମିତି ବହି ଯାହାର ହଜାରେ ପୃଷ୍ଠା ତମେ ଏପର୍ଯ୍ୟନ୍ତ ପଢ଼ି ନଥିବ। କେହି ଜଣେ କେତେ ଠିକ୍ କହିଥିଲେ, ମୁଁ ପସନ୍ଦ ତ ସମସ୍ତଙ୍କର, ହେଲେ ଯେବେ ତାଙ୍କର ଆବଶ୍ୟକତା ପଡ଼େ ସେତେବେଳେ। କେବେ ମୁଁ ନିଜ ହାତ ରେଖାରେ ବିଶ୍ୱାସ କରେନି, କାରଣ ମୁଁ ଜାଣିଛି ଭାଗ୍ୟ ରେଖା ବି ବଦଳେଇ ଦିଆଯାଇପାରେ। ଜୀବନ ବଞ୍ଚିବାର ଦୁଇଟି ନିୟମ ଅଛି। ଯାହା ପସନ୍ଦ ତାକୁ ହାସିଲ କର, ନହେଲେ ଯାହା ହାସିଲ ଅଛି ତାକୁ ପସନ୍ଦ କର। ଜିନିଷର ମୂଲ୍ୟ ପାଇବା ଆଗରୁ ହେଇଥାଏ, ଆଉ ମଣିଷର ମୂଲ୍ୟ ହରେଇଲା ପରେ ଜଣାପଡ଼େ।